ଉଦ୍ଘାଟନ କରି ଶତାୟୁ ପୁରୁଷ ଦାମୋଦର ସ୍ୱାଇଁଙ୍କ ଆଧ୍ୟାତ୍ମିକତା, ଆତ୍ମୀୟତା, ପରକୁ ଆପଣାର କରିବାର ନିଆରା ଭାବନା ଏକାନ୍ତ ପ୍ରଣିଧାନ ଯୋଗ୍ୟ ବୋଲି ଦର୍ଶାଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଗାନ୍ଧୀ ସ୍ମାରକ ନିଧି ରାଜ୍ୟ ସମ୍ପାଦକ ତଥା ଓଟିଭିର ନିର୍ଦ୍ଦେଶକ ଜୟନ୍ତ ଦାସ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ପଣ୍ଡିତ ଡକ୍ଟର ଗୌତମ ମହାରଣା, ବିଶିଷ୍ଟ ଅତିଥି ଭାବେ ବାବା ଅନନ୍ତରାମ ଦାସଜୀ ମହାରାଜ, ସମ୍ମାନିତ ଅତିଥି ଭାବେ ଦ୍ୱିତୀୟ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ନ୍ୟାୟରେ ମଣିଷ ଈଶ୍ୱରୀୟ ସଭାକୁ ପାଶୋରି ବସ୍ତୁବାଦୀ ଦୁନିଆ ଭିତରେ ଆତ୍ମଗୋପନ କରୁ କରୁ କାଳପ୍ରାପ୍ତି ହେଲେ ମଧ୍ୟ ସଂସାର ପାଇଁ ଶାଶ୍ୱତ ସେବା କରିଥିଲେ, ପରବର୍ତ୍ତୀ କାଳରେ ସେ ବାସେ ବୋଲି ଖଣ୍ଡସାହିସ୍ଥ ବାସୁଦେବ ଆଶ୍ରମ ପରିସରରେ ଅନୁଷ୍ଠିତ ସ୍ମୃତି ସମାରୋହରେ ବିଶିଷ୍ଟ ବକ୍ତାମାନେ ମତ ଦେଇଛନ୍ତି। ବିଶିଷ୍ଟ ପରିବେଶବିତ୍ ପ୍ରମୋଦ କୁମାର ଦାସଙ୍କ ସଭାପତିତ୍ୱରେ ଉକ୍ତ ସ୍ମୃତି ସମାରୋହକୁ ସ୍ୱାମୀ ଗୁରୁପାଦ ବ୍ରହ୍ମ ଅବଧୂତ ସୁକାନ୍ତ ଦାସଜୀ ମହାରାଜ ଉଦ୍ଘାଟନ। ସମ୍ମାନିତ ଅତିଥି ଭାବେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସଦର ସମ୍ପାଦକ ଗୌତମ ଚରଣ ଜେନା, ପ୍ରାକ୍ତନ ମଣ୍ଡଳ ଶିକ୍ଷାଧିକାରୀ ନାରାୟଣ ରାଉତ, ସାଇ ଯମୁନା ପବ୍ଲିକେସନର ପ୍ରକାଶକ ଚନ୍ଦ୍ରମଣି ଭୂୟାଁ, ଅଖିଳ ଭାରତୀୟ ସାହିତ୍ୟ ପରିଷଦ ନିଶ୍ଚିନ୍ତକୋଇଲି ଶାଖାର କାର୍ଯ୍ୟକାରୀ ସଭାପତି ଡକ୍ଟର ପ୍ରସନ୍ନ କୁମାର ଦାସ, କୁଞ୍ଜକଳିକାର ସମ୍ପାଦକ ରାଜକିଶୋର ମିଶ୍ର, ସ୍ତମ୍ଭକାର ବିବେକାନନ୍ଦ ଦାସ, ସାମ୍ବାଦିକ ତଥା ଜଗନ୍ନାଥ ସଂସ୍କୃତି ଉଦ୍ଘୋଷକ ପ୍ରମୋଦ କୁମାର ପରିଡ଼ା, ସମାଜସେବୀ ଜ୍ଞାନେନ୍ଦ୍ର ରାଉତ, ଅବଧୂତ ନିତ୍ୟାନନ୍ଦ ଦାସ, ପଣ୍ଡିତ ଲକ୍ଷ୍ମୀଧର ମିଶ୍ର ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରୁଦ୍ରନାରାୟଣ ଦାସ, ପ୍ରଭାବତୀ ଭୂୟାଁ, ନମିତା ଦାସ, ଅକ୍ଷୟ କୁମାର ଦାସ, ଶରତ ଚନ୍ଦ୍ର ରାଉଳ, ହେମନ୍ତ ନାୟକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ସଭାରେ ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ବହୁ ସଂଖ୍ୟକ ମହିଳାମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।